ବ୍ୟାଙ୍କ କାର୍ଯ୍ୟାଳୟ ଭିତରେ ଗ୍ରାହକଙ୍କ ହୋହଲ୍ଲା। ଜମା ଟଙ୍କା ଫେରସ୍ତ ଦାବିରେ ପାଟିତୁଣ୍ଡ କରୁଛନ୍ତି ଶହ ଶହ ଲୋକ। ଭିତରେ ଯେତିକି ଉତ୍ତେଜନା, ବାହାରେ ବି ସେତିକି ଭିଡ଼। ଏ ଦୃଶ୍ୟ ନୂଆପଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା କାର୍ଯ୍ୟାଳୟର। ନୂଆପଡ଼ା ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଜିଲ୍ଲାର କୁରୁମପୁରୀରେ ଖୋଲିଥିବା ଗ୍ରାହକ ସେବା କେନ୍ଦ୍ରର ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସିବା ପରେ ଆଜି ଏକାଠି ହୋଇଥିଲେ ଲୋକେ। ଅଭିଯୋଗ ଅନୁସାରେ କୁରୁମପୁରୀରେ 2016ରୁ ଖୋଲିଥିଲା ଷ୍ଟେଟ୍ ବ୍ୟାଙ୍କର ଏ ଗ୍ରାହକ ସେବା କେନ୍ଦ୍ର। ଲୋକେ ଏଠାରେ ଟଙ୍କା ଜମା ଓ ଉଠାଣ କରୁଥିଲେ। ହେଲେ ସପ୍ତାହେ ହେବ ଏହି କିଓସ୍କ ବନ୍ଦ କରି ଛୁ ମାରିଛନ୍ତି ଏହାର ପରିଚାଳକ। ଏପଟେ ଲୋକେ ଲିଙ୍କ ଶାଖାରେ ସେବା ନ ପାଇ ମୁଖ୍ୟ ଶାଖାକୁ ଆସି ଜମା ଖାତା ଯାଞ୍ଚ କରିବା ପରେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ।
50 1000 ଜମା କରିଥିଲି, 18,000 ଟଙ୍କା ନେଇ ଯାଇଛେ। 18,000 ନି ନାଗ ବୋଲନୁ ଯେ ପାସବୁକ୍ କେ ଘିଚି କରି ନେଇ ଗଲା ତାପନେ ଆର୍ ରଖିଛି, ସେ ହମକେ ନାଇଁ ଦେବାର ନା।
କୁରୁମପୁରୀ ପଇସା ଜମା କରିଥିନି ଆଜ୍ଞା, ଆର୍ ମୋର୍ ପଇସା କେ ଖାଇଦେଲା। ମୁଇଁ ଇଟ୍ ଭାଟି ଯାଇ କରି ଜମା କରିଥିନି 6,500 ଟଙ୍କା ଆଜ୍ଞା, ଆର୍ ମୋରଟାକେ ଚେକ୍ କରିନେନି ଯେ ନାଇଁ ନା ଆଜ୍ଞା, ମୋର୍ ପଇସା ସବୁକେ ନେଇ ଯାଇଛେ।
କୁରୁମପୁରୀ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ ପ୍ରାୟ 300ରୁ ଅଧିକ ଲୋକ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଅଭିଯୋଗ ହୋଇଛି ଯେ କିଓସ୍କ ପରିଚାଳକ ଦାଶରଥୀ ସୁନାନୀ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଳ କରି ଗ୍ରାହକଙ୍କଠାରୁ ଡିପୋଜିଟ୍ ରଖି ଫେରାଇ ଦେଉଥିଲେ। କେତେବେଳେ କମ୍ପ୍ୟୁଟର ଖରାପ ତ କେତେବେଳେ ଲିଙ୍କ ନଥିବା କହି ଜମା ଖାତାକୁ ଅପଡେଟ୍ କରୁନଥିଲେ ଦାଶରଥୀ। ହେଲେ ଏବେ ଗ୍ରାହକ ସେବା କେନ୍ଦ୍ରରେ ତାଲା ଝୁଲିବା ପରେ ପରିଚାଳକଙ୍କ କାରସାଦି ସାମ୍ନାକୁ ଆସିଛି। ଠକେଇର ଶିକାର ହୋଇଥିବା ଜାଣି ଗତକାଲି ଲଖନା ଥାନାରେ ଅଭିଯୋଗ କରିଥିଲେ ଲୋକେ। ଆଉ ଆଜି ମୁଖ୍ୟ ଶାଖା ପରିଚାଳକଙ୍କୁ ଘେରାଉ କରିଥିଲେ। ଏହି ହେରଫେର ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ଶାଖା ପରିଚାଳକ ସଫେଇ ଦେଇଥିବା ବେଳେ ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଏଇଟା ସାର୍ ଆମର କଣ୍ଟ୍ରୋଲିଂ ଅଫିସ୍କେ ଅଲରେଡ଼ି ଜଣା ହେଇଛି। ଆପଣ ଲୋକମାନଙ୍କର କମ୍ପ୍ଲେନ୍ ଏଇଟା ସାର୍ ଆମର କଣ୍ଟ୍ରୋଲିଂ ଅଫିସ୍, ଏଇଟା ବିସି ଥ୍ରୁରେ, ଏଇଟା ସବୁ ଏଜେଣ୍ଟ ଏଇଟା ଥ୍ରୁରେ ହେଇଛେ। ଆମର କଣ୍ଟ୍ରୋଲ ଅଫିସ୍କେ ଜଣା ହେଇଛି। ଏଇଟା କଣ୍ଟ୍ରୋଲିଂ ଅଫିସ୍ ହିଁ ଷ୍ଟେଟମେଣ୍ଟ ଦେଇପାରବା ସାର୍। ମୁଁ କିଛି ତାର ଉପରେ ଜାଣିପାରେ ନାଇଁ ସାର୍, ନାଇଁ।
ସେ କନେକ୍ସନ୍ ଗୋଟେ କେସ୍ଟେ ତଦନ୍ତ ଚାଲିଛି। ଆଉ ସେମାନଙ୍କର ଗ୍ରିଭେନ୍ସ ଥିଲା ଯେ ସେ ତାକୁ ତୁରନ୍ତ ଧରାଯାଉ, ଆମର ପଇସା ରିକଭରି ଦିଆଯାଉ। ତାକେ ଆମେ ଇନଭେଷ୍ଟିଗେସନରେ ରଖିଛୁ। ଇନଭେଷ୍ଟିଗେସନ୍ ପରେ ବାକି ତକ ଆମେ ଡିଟେଲ୍ସ ଜାଣିପାରମୁ। ଜାଣିଲା ପରେ ସବୁ କହିବୁ।
ଏ ବ୍ୟାଙ୍କ ଠକେଇର ପରିମାଣ ପ୍ରାୟ କୋଟିରୁ ଅଧିକ ବୋଲି କୁହାଯାଉଛି। ଏଥିରେ କେବଳ କିଓସ୍କ ପରିଚାଳକ ନା ଆଉ କାହାର ସମ୍ପୃକ୍ତି ଅଛି, ତାହା ଏବେ ବଡ଼ ପ୍ରଶ୍ନ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।